ଜୟ ଜଗନ୍ନାଥ। Good morning friends. ସକାଳୁ ସକାଳୁ ଆଜି ଘର କାନ୍ଥରେ ଢାଉଥିଲା ବେଳେ ମନେ ପଡ଼ିଗଲା ବୋଉର କଥା। ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉ ସେତେବେଳେ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଦିନ ଏମିତି କରେ। ମୁଁ ପଚାରେ, "ଏ କ'ଣ କରୁଛୁ କିଲୋ ବୋଉ?" ସିଏ ମୋତେ କହେ ଯେ ମା ଦଶଭୁଜା ଷଷ୍ଠୀ ପୂଜା ରାତିରେ ଘର ଘର ବୁଲି ଦେଖନ୍ତି, ଯଦି କାନ୍ଥରେ ଢାଉ ନ ମରାଯାଏ ସେ ରାଗନ୍ତି। ଏହି ସମୟରେ ସ୍ୱାମୀ କହିଲେ କି ଚାଲ ଆଜି ହରିପୁର ମାର୍କେଟ ଯିବା। ସଙ୍ଗେ ସଙ୍ଗେ ରେଡ଼ି ହେଇ ବାହାରିଗଲୁ। ମା ବୃନ୍ଦାବତୀକୁ ମୁଣ୍ଡିଆ ମାରି 20 କିଲୋମିଟର ରାସ୍ତା ଘଣ୍ଟାଏ ପରେ ଅତିକ୍ରମ କରି ଫାଇନାଲରେ ପହଞ୍ଚିଗଲୁ ହରିପୁର ମାର୍କେଟରେ। ଘର ପାଇଁ ବହୁତ କିଛି ଜିନିଷ କିଣାକିଣି କରିବାର ଥିଲା। ବୁଲି ବୁଲି ମାର୍କେଟିଂ କରିବା ପରେ ଦିନ 1ଟାରେ ଘରକୁ ଫେରିଲୁ। ଏହିସବୁ ଜିନିଷ ଆଜି ମାର୍କେଟରୁ ଆଣିଲୁ।
ଭଲ କହିଲେ କେମିତି ଜଙ୍କ ନ ନାଗେ। ରଡ଼ ବାଲା ନା ଆମ ଏଇଭଳିଆ ଷ୍ଟାଇଲ ରଡ଼ ଭଲ।
ରଡ଼ ନା।
କଣ ମୋବାଇଲ ଦେଖୁଛ?
ଏପଟେ ପେଟରେ ମୂଷା ଦୌଡ଼ିଲେଣି। ପଖାଳ ସାଙ୍ଗକୁ ଦଳାଚକଟା କରି ପେଟେ ଖାଇ ଗାଢ଼ ନିଦରେ ଶୋଇପଡ଼ିଲି ଦିନ 5ଟା ପର୍ଯ୍ୟନ୍ତ। ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।